ବର୍ତ୍ତମାନ ବିତର୍କର ସମୟ। ନାରୀ ସୁରକ୍ଷା ଏବଂ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳାକୁ ନେଇକି ଆଜି ବିଧାନସଭା ଭିତରେ କୁହନ୍ତୁ ବା ବାହାରେ କୁହନ୍ତୁ, ଯେଉଁଭଳି ଭାବରେ ସ୍ଥିତି ଦେଖାଦେଇଥିଲା, ଲୋୟର ପିଏମ୍ଜିରେ କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଥିଲା ଏବଂ ଗୃହ ଭିତରେ ମଧ୍ୟ ଯେଉଁଭଳି ଭାବରେ ମୁଲତବୀ ପ୍ରସ୍ତାବ ଗୋଟେ ଆଲୋଚନା ବେଳେ ମୁଖ୍ୟମନ୍ତ୍ରୀ ଯେଉଁ ଡେଟା ଦେଇଥିଲେ, ଆଜି ଯେଉଁ ତଥ୍ୟ ରଖିଥିଲେ, ଗୋଟେ ବର୍ଷ ଭିତରେ ଯଦି କୁହାଯାଇପାରିବ ପାଖାପାଖି 13 ମାସ ଭିତରେ ଜୁନ୍ 2024ରୁ ନେଇକି ଜୁଲାଇ 2025 ଏ ସମୟ ସୀମା ଭିତରେ ମହିଳାଙ୍କ ଉପରେ ବିଭିନ୍ନ ରକମର ଯଦି କୁହାଯାଇପାରିବ ନିର୍ଯାତନା କୁହନ୍ତୁ, ବିଭିନ୍ନ ଅପରାଧିକ ମାମଲା ଯାହା ହେଇଛି ମହିଳାମାନଙ୍କ ଉପରେ, ତାର ଯେଉଁ ରହିଛି ସଂଖ୍ୟା 37,611। ଏବଂ ସବୁଠୁ ଯେଉଁଟା ଦୁଃଖର କଥା, ଯେଉଁଟା ବହୁତ ସମ୍ବେଦନଶୀଳ, ସେଟା ହେଲା ମାତ୍ର 2% ସେଠିରେ କନଭିକ୍ସନ ରେଟ୍ ଅଛି। ଇଏ ଏକୁ ନେଇକି ବିରୋଧୀ ଯେଉଁଭଳି ଭାବରେ ପ୍ରତିକ୍ରିୟାଶୀଳ ହେବା କଥା ନିଶ୍ଚିତ ଭାବରେ ହେଇଛନ୍ତି ଏବଂ ବିଭିନ୍ନ ମତ ପ୍ରକାଶ ପାଇଛି। ବିଜେଡି କହିଛି ଯେ ଏଠି ଦୁର୍ଯ୍ୟୋଧନ ଦୁଶାସନ ରାଜ ଚାଲିଛି, ସରକାରଙ୍କ ଚାଲିଛି ଏବଂ ବିଜେଡି ମଧ୍ୟ ଏକୁ ନେଇକି କିଛି ବିଜେଡି ଯେଉଁଭଳି ଭାବରେ କହିଛି, କଂଗ୍ରେସ ଏକୁ ନେଇକି ଖୁବ୍ ହୋ ହଲ୍ଲା ଆମେ ଆଜି ଦେଖିଥିଲୁ ଗୃହ ଭିତରେ ବାହାରରେ। ଏକୁ ନେଇକି ଆଲୋଚନା କରିବା, ସମସ୍ତେ ମୋ ସହିତ ଉପସ୍ଥିତ ଅଛନ୍ତି ଏବଂ ପ୍ରସଙ୍ଗ ରହିଛି ନାରୀ ସୁରକ୍ଷା ପାଇଁ ହଲ୍ଲାବୋଲ। ଯଦି ଟିକେ ମନେ ପକେଇବା, ପ୍ରଥମ 8 ମାସ ଯେତେବେଳେ ନୂଆ ସରକାରରେ ଥିଲା, ଅପରାଧ ଦୃଷ୍ଟିକୋଣରୁ ହଉ ଏବଂ ସ୍ପେସିଫିକାଲି ନାରୀକୁ ନେଇକି ଯେଉଁ ଅପରାଧ ହୁଏ ସେଠି ବହୁତ ଅଧିକ, ଯଦି ସାରା ଭାରତର 31.5% ଅପରାଧ କେବଳ ଓଡ଼ିଶାରେ ହେଇଥିଲା। ଇଏ ଖୁବ୍ ଗୋଟେ ସମ୍ବେଦନଶୀଳ ଡେଟା ଥିଲା ଏବଂ ବର୍ତ୍ତମାନ 15 ମାସ ପରେ ଯଦି 14 ମାସର କଥା ଦେଖାଯିବ, ଏବେ ବି ଓଡ଼ିଶା ସପ୍ତମ ସ୍ଥାନରେ ଅଛି ମହିଳାଙ୍କୁ ନେଇକି ଯେଉଁ ଅପରାଧରେ। ମୁଁ ପରିଚୟ କରାଇଦେବାକୁ ଚାହିଁବି, ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଆଜି ଅଛନ୍ତି ରଞ୍ଜିତା ସାହୁ, ବିଜେଡ଼ିର ମୁଖପାତ୍ର, ମୋ ସହିତ ଅଛନ୍ତି ସଞ୍ଜୟ ରଥ, ବିଜେପିର ମୁଖପାତ୍ର ଏବଂ ମୋ ସହିତ ଅଛନ୍ତି ଝୁନା ପଟ୍ଟନାୟକ, କଂଗ୍ରେସର ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଝୁନା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଭଳି ଭାବରେ ଆଜି ହଲ୍ଲାବୋଲ ପ୍ରକୃତରେ ଆପଣଙ୍କ ଦଳ ଆଜି କରିଛି, ଯଦି କହିବେ ଭିତରେ କୁହନ୍ତୁ ବାହାରେ କୁହନ୍ତୁ, ଏବଂ ମହିଳାଙ୍କୁ ନେଇକି ରାଜନୀତି ସବୁବେଳେ ହେଇ ଆସିଛି, ମହିଳାଙ୍କ ପ୍ରସଙ୍ଗ ସବୁବେଳେ ଉଠି ଆସିଛି, କିନ୍ତୁ ଏକଥା କହିବା ଯେ କୋଉ ରାଜନୈତିକ ଦଳ କେତେ ଅଧିକ ଗୁରୁତ୍ୱ ଦେଇଛନ୍ତି ବା ଏକୁ ବହୁତ ଆନ୍ତରିକ ତାର ସହିତ ନେଇଛନ୍ତି, କାରଣ ସବୁ ସରକାର ଉପରେ ଗୋଟେ ପ୍ରଶ୍ନବାଚୀ ଲାଗିଛି। ଆପଣଙ୍କ ବେଳେ ବି ନାରୀ ନିର୍ଯାତନା ଥିଲା, ବିଜେଡି ବେଳେ ବି ଥିଲା, ବିଜେପି ବେଳେ ମଧ୍ୟ ରହିଛି, ଏବେ ଯେଉଁ କଥାକୁ ନେଇକି ଉଠାଉଛନ୍ତି, କିନ୍ତୁ ଏସବୁ ଭିତରେ ସବୁବେଳେ ରାଜନୈତିକ ପଶାପାଲି ଭିତରେ ଗୋଟେ ଗୋଟି ହେଇକି ରହିଆସିଛି ନାରୀ। ଆଜି ବି ତାକୁ ନେଇକି ରାଜନୀତି କରୁଛନ୍ତି ଆପଣମାନେ?
ଆଦୌ ନୁହେଁ। ଦେଖନ୍ତୁ, ଆପଣ ନିଜେ କହିଲେ ଟିକେ ଆଗରୁ ଯେ ନା ସୋଫିଆ ଫିରଦୋସ ଯେତେବେଳେ କଥା ଉଠେଇଥିଲେ, ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଡେଟା ଦେଇଛନ୍ତି, ଏଇଟା ଆଉ କାହାର ଡେଟା ନୁହେଁ, ନିଜେ ମୁଖ୍ୟମନ୍ତ୍ରୀ ଡେଟା ଦେଇଛନ୍ତି ଯେ ବର୍ଷେ ଭିତରେ 37,611 ମହିଳାମାନଙ୍କ ଉପରେ ଅପରାଧିକ ମାମଲା କରାଯାଇଛି। ମାନେ ଗୋଟେ ଦେଖନ୍ତୁ, ନିଜେ ମୁଖ୍ୟମନ୍ତ୍ରୀ ଡେଟା ଦେଉଛନ୍ତି, ଇଏ ଆଉ କାହାର ନୁହଁ, ଆମେ କେଉଁଠୁ ବାହାରୁ ଶୁଣିକି କହୁନୁ, କୌଣସି ସୋସିଆଲ ମିଡ଼ିଆରୁ ଦେଖିକି କହୁନୁ। ଯଦି ଗୋଟିଏ ବର୍ଷ ଭିତରେ ଏମିତି ଅବସ୍ଥା ରହିବ, ଏଥିରେ ରାଜନୀତି କିଛି କରାଯାଉନି। ମହିଳାଙ୍କୁ ସୁରକ୍ଷା ଦେବା କଥା କଂଗ୍ରେସ ପ୍ରଥମରୁ ସ୍ୱର ଉଠେଇଛି, ଏବେ ବି ଉଠାଉଛି, ଆଗକୁ ମଧ୍ୟ ଉଠେଇବ। ଏଇଟା ସମସ୍ତଙ୍କର ଘର ଘରର ପ୍ରସଙ୍ଗ, ଏଇଟା ମୋର ପ୍ରସଙ୍ଗ ନୁହେଁ, ଆପଣଙ୍କର ନୁହେଁ, ଆମେ କେହି ସୁରକ୍ଷିତ ନୁହଁ। ମୁଁ ବି ଆଜି ଯେତେବେଳେ ଆପଣଙ୍କ ଷ୍ଟୁଡ଼ିଓକୁ ଆସିଲି, ମୁଁ ଏକା ଯାଉଥିଲି, ଆଗରୁ ଏକା ଯାଉଥିଲି, ଏବେ ଆଜି ଯେତେବେଳେ ଆପଣଙ୍କ ଷ୍ଟୁଡ଼ିଓକୁ ଆସିଲି, ମୋ ସ୍ୱାମୀଙ୍କୁ ସାଙ୍ଗରେ ନେଇକି ଆସିଲି। ତାର କାରଣ ହେଉଛି ମୁଁ ବି ନିଜେ ଆଉ ସୁରକ୍ଷା ମନେ କରୁନି। ପ୍ରତି ଜାଗାରେ ଦେଖନ୍ତୁ, ମହିଳାମାନେ ସମସ୍ତେ ଅସୁରକ୍ଷିତ। ଏଇଟା ଗୋଟେ ମାନେ ସ୍କୁଲରୁ ଯଦି ଯାଉଛି ଝିଅଟେ, ତାହେଲେ ସ୍କୁଲରେ ସେ ସୁରକ୍ଷିତ ଅଛି କି ନାହିଁ? ଆଜିକାଲି ଦେଖିବେ ସ୍କୁଲରେ ହଜାର ହଜାର ସଂଖ୍ୟାରେ ଗର୍ଭବତୀ ହେଲେଣି ଝିଅମାନେ, କେଉଁଠି ଝିଅମାନେ ଛାତ୍ରୀମାନେ ସୁଇସାଇଡ଼ କଲେଣି, କେଉଁଠି ଦେଖିବେ ତାଙ୍କୁ 3-4 ଜଣ ନେଇକି ଗଣ ବଳାତ୍କାର କଲେଣି। ତେଣୁ କେଉଁଠି କେହି ସୁରକ୍ଷିତ ନାହାନ୍ତି। ଏକୁ ନେଇକି ରାଜନୀତି କରାଯାଉନି, ବରଂ କୁହାଯାଉଛି ଯେ ନାରୀକୁ ସୁରକ୍ଷା ଦିଆଯାଉ।
ନାଇଁ, ନାରୀକୁ ସୁରକ୍ଷା ଦିଆଯାଉଛି। ଯୋଉ ଆପଣ ଟିକେ କହିଲେ ଆପଣ ନିଜକୁ ବି ସୁରକ୍ଷିତ ମନେ କରୁନାହାନ୍ତି, ପ୍ରକୃତରେ କ'ଣ ସ୍ଥିତି ଏତେ ସଙ୍ଗୀନ ଯେ ନାରୀ ସୁରକ୍ଷାକୁ ନେଇକି ସବୁବେଳେ ପ୍ରଶ୍ନବାଚୀ ରହିଛି? ଏକଥା ବି ମୁଁ କହିଲି, ଆପଣଙ୍କ ବେଳେ ବି ଥିଲା, 2000 ମସିହା ପୂର୍ବରୁ ବି ଥିଲା, 2000 ମସିହାରୁ 2024 ପର୍ଯ୍ୟନ୍ତ ବି ଥିଲା, 2024ରୁ ନେଇକି 2025ରେ ଏବେ ବି ଅଛି।
ଏଇଠି ତାହେଲେ ମୁଁ ଟିକେ ଆପଣଙ୍କୁ କହିବି, ଦେଖନ୍ତୁ,
10 ସେକେଣ୍ଡ ଆଉ ଦେବି ମୁଁ ଆପଣଙ୍କୁ ମ୍ୟାଡ଼ାମ, ତାପରେ ଆସିବି। ହଁ,
ଠାଉକା ଚୋର, ଛୋଟ ଛୋଟ ଢାଳ ଚୋରେଇ ନେଇଯିବା, ବାଲ୍ଟି ଚୋରେଇ ନେଇଯିବା, ଏଯାଏଁ ଲୋକ ସହିବେ। କିନ୍ତୁ ଯେତେବେଳେ ଆପଣଙ୍କ ଗନ୍ ଲଗେଇକି ଘରେ ଲୁଟପାଟ ହେବ, ଆପଣ ସେତେବେଳେ କ'ଣ କରିବେ?
ଓକେ, ଆଚ୍ଛା,
ସୁରକ୍ଷା ଅସୁରକ୍ଷିତ ମନେ କରିବେ। ଠିକ୍ ଏଇ ଅବସ୍ଥା। ଆଗରୁ ଛୋଟ ମୋଟ ନାରୀ ନିର୍ଯାତନା ହେଉଥିଲା, କାଁ ଭାଁ କେତେବେଳେ କେମିତି ହେଉଥିଲା, କିନ୍ତୁ ଯେତେବେଳେ ଜୋରଦାର ହେଲା, ଗୋଟେ ବର୍ଷ ଭିତରେ 30-40 ହଜାର ଟପି ଯାଉଛି, ସେତେବେଳେ ଜଣେ କେମିତି ଚୁପ୍ ରହିବ?
ଆଚ୍ଛା, ହୁଁ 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 ନିହାତି ମୁଁ ସେଥିରେ ଆପଣଙ୍କ ସାଙ୍ଗରେ ପୁରାପୁରି ସହମତ ହେବି। ମୁଁ ରଞ୍ଜିତା ମ୍ୟାଡ଼ାମଙ୍କ ପାଖକୁ ଆସିବି। ନିଶ୍ଚିତ ଭାବରେ ପାଖାପାଖି 8%ରୁ ଅଧିକ ବଢ଼ିଛି ବୋଲି କୁହାଯାଇପାରିବ, କିନ୍ତୁ 2024ରୁ ବଢ଼ିଛି। ମ୍ୟାଡ଼ାମ ରଞ୍ଜିତା ମ୍ୟାଡ଼ାମ, ଆପଣଙ୍କ ସରକାର ବି ଯେତେବେଳେ ଥିଲେ, 2022ର NCRB data ଯଦି ମୁଁ କହିବି, ସେତେବେଳେ ବି ମାନେ କମ୍ ଇଏ ନଥିଲା, କନଭିକ୍ସନ ରେଟ୍ ମାତ୍ର 9% ଥିଲା ଯଦି କୁହାଯାଇପାରିବ। 2024 ଭିତରେ ଯଦି ଦେଖିବା, ଇଏ ତ ଆହୁରି କମିଯାଇଥିବ ଏବଂ ଯଦି ଅପରାଧିକ ମାମଲା କଥା କହିବି, ବେଶ ଅଧିକ ଥିଲା। ଆପଣମାନେ କହୁଛନ୍ତି 600ରୁ ଅଧିକ ଆମେ ମହିଳା ଶିଶୁ ଡେସ୍କ ସ୍ଥାପନା କରିଥିଲୁ, ଯେଉଁଟା ବହୁତ ହେଲ୍ପ କରିଥିଲା, କିନ୍ତୁ ପ୍ରକୃତରେ ହାତୀର ଦେଖେଇବା ଦାନ୍ତ ଆଉ ଖାଇବା ଦାନ୍ତ ଯେମିତି କହନ୍ତି ନା, ପ୍ରକୃତରେ ଯାହା ଯାହା ଆପଣ କରିଥିଲେ ତାର ସୁଫଳ ମିଳିଥିଲା ତ? ଏକୁ ନେଇକି ବି ଗୋଟେ ପ୍ରଶ୍ନବାଚୀ ଅଛି।
ଦେଖନ୍ତୁ, କ୍ରମାଗତ ଭାବେ, ଏଇଟା ଗୋଟେ ଆଇସୋଲେଟେଡ୍ ଇନସିଡେଣ୍ଟ କଥା ମୁଁ କହୁନି, କ୍ରମାଗତ ଭାବେ ନାରୀ ପ୍ରତି ଅତ୍ୟାଚାର ଏବଂ ଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି।
ହୁଁ ହୁଁ
ସେମାନେ କହୁଥିଲେ କ'ଣ ନା ଆମେ 9 ମାସର ଗର୍ଭବତୀ ଶିଶୁ ଅବସ୍ଥାରେ ଅଛୁ, ସେଥିପାଇଁ ରାଜ୍ୟରେ ଏତେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ଖରାପ ଅଛି। କିନ୍ତୁ କ୍ରମାଗତ ଭାବେ ଆପଣ ଗୋପାଳପୁର କେସ୍ ପୁଣି ରିପିଟ୍ ହେଇଛି ଆଜ୍ଞା, ପୁରୀ କେସ୍ରେ ପୁଣି ରିପିଟ୍ ହେଇଛି।
ହୁଁ
ଆପଣ ଦେଖିଥିବେ ବେଳାଭୂମିରେ କେମିତି ଗଣଧର୍ଷଣ ହେଇଛି, ପୁଣି ସେମ୍ ଜିନିଷ ହେଇଛି କି ଗୋଟେ ସାଙ୍ଗ ଗୋଟେ ସାଙ୍ଗ ସାଙ୍ଗରେ ଯାଇଥିଲା ଏବଂ ତାକୁ ଗଣବଳାତ୍କାର କରାଗଲା।
ହୁଁ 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 ହୁଁ
ସେଥିପାଇଁ ଏ ଟାଇପ୍ର ଇନସିଡେନ୍ସ ହେଉଛି କାହିଁକି, ପୁନରାବୃତ୍ତି କାହିଁକି ହେଲା? କାହିଁକି ନା ସରକାର ଉଚିତ ପଦକ୍ଷେପ ନେଉନାହାନ୍ତି। କି ଆପ୍ କରୁଛନ୍ତି? ପ୍ରୋସେସ୍ ଆପ୍ ପ୍ରୋସେସରେ ଚାଲିଛି। କ'ଣ ପ୍ରୋସେସ୍ ଚାଲିଛି? କେତିକି କନଭିକ୍ସନ ହେଲା, କେତିକି ରେଜିଷ୍ଟର ହେଲା?
ହୁଁ
ଆଜ୍ଞା, ଏଇଟା ତ ରେଜିଷ୍ଟର୍ଡ କେସ୍।
ହୁଁ ହୁଁ
ବହୁତ କେସେସ୍ ଏମିତି ହେଉଛି ଯୋଉଟାକି ରେଜିଷ୍ଟର୍ଡ ବି ହଉନି। ତ ଆମେ ଯଦି କହିବା ଆଗ ଏମିତି ଚାଲିଥିଲା, ଏବେ ବି ସେମ୍ ଢଙ୍ଗରେ ଚାଲିଛି, ଆଜ୍ଞା ଆପଣ ପରିବର୍ତ୍ତନ କରିକି ସରକାରରେ ଆସିଛନ୍ତି, ଆପଣ ତାହେଲେ ଆପଣ ଏକାଉଣ୍ଟେବଲ ନାହାନ୍ତି।
ହୁଁ ହୁଁ
ଆପଣ ଏସବୁ ଜିନିଷକୁ ପ୍ରୋତ୍ସାହନ କରିଦେଉଛନ୍ତି। ଆପଣ କହୁଛନ୍ତି କି ଆଗ ଚାଲିଥିଲା, ଏବେ ବି ସେମ୍ ଢଙ୍ଗରେ ଚାଲିଥାଉ। ଆଗ ଏମିତି ଚାଲି ନଥିଲା କି ପ୍ରତ୍ୟେକ ଦିନ ଆପଣ ନ୍ୟୁଜ୍ ପେପର ଦେଖିବେ ଏବଂ ସେଇଠି ନାରୀ ନିର୍ଯାତନା, ଦୁଷ୍କର୍ମ ଏବଂ ଯେଉଁ ଛାତ୍ରଛାତ୍ରୀ ଆପଣ ଦେଖିବେ, ଏବେ ଗୋଟେ ସମ୍ବାଦର ଗୋଟେ ପ୍ରେସରେ ବାହାରିଥିଲା ଏଇଟା, 5 ମାସରେ 33 ଜଣ ଛାତ୍ର ଛାତ୍ରୀ ଗର୍ଭବତୀ।
ଛାତ୍ରୀ। ହୁଁ
ମାନେ ଆପଣ ଦେଖୁଛନ୍ତି ଓଡ଼ିଶା କୋ ଆଡ଼କୁ ଗତି କରି ଯାଉଛି ଏ ଡବଲ ଇଞ୍ଜିନ ସରକାରରେ। ଆପଣ ଦେଖିବେ ଯେଉଁମାନେ ବି ବିଜେପି ରୁଲ୍ ଷ୍ଟେଟ୍ ଅଛନ୍ତି, କ୍ରମାଗତ ଭାବେ 10ଟି ବିଜେପି ରୁଲ୍ ଷ୍ଟେଟ୍ରେ, 8ଟା ବିଜେପି ରୁଲ୍ ଷ୍ଟେଟ୍ରେ ଆପଣ ଦେଖିବେ କି ସେଇଠି ଦୁଷ୍କର୍ମ, ରେପ୍ ଏସବୁ ଜିନିଷ ବଢ଼ି ବଢ଼ି ଚାଲିଛି।
ହୁଁ
ଏଇଟା ଡେଟା କହୁଛି, ଏଇଟା ମୁଁ କହୁନି।
ଓକେ,
ତ ଆପଣ ଯଦି କହିବେ ବିଜେଡି ସରକାରରେ ଚାଲିଥିଲା, ମୁଁ ମନା କରୁନି, ବିଜେଡି ସରକାରରେ କାଁ ଭାଁ ଚାଲିଥିଲା, କିନ୍ତୁ ଆପଣ ସରକାରରେ ଡେଲି 15ଟି କେସେସ୍ ପ୍ରତିଦିନ ରେପ୍ କେସେସ୍ 15ଟି।
ହୁଁ ଓକେ ଓକେ, ବିଲକୁଲ ବିଲକୁଲ। ଆପଣ ଯେଉଁ କଥା କହୁଛନ୍ତି, ଅପରାଧିକ ମାମଲା ବଢ଼ିଛି, କେବଳ ରେପ୍ ବା ଯଦି କହିବା ବିଭିନ୍ନ ପ୍ରକାର ନିର୍ଯାତନା, ମୁଁ ଏଠି ତାଲିକା ଦେଲେ ମୁଁ ବେଶୀ କହିବି, ଆପଣମାନେ କମ୍ ଶୁଣିବେ। ନିହାତି ଭାବରେ ବଢ଼ିଛି, ଏକୁ ତ କେହି ଅସ୍ୱୀକାର କରିପାରିବେନି ମ୍ୟାଡ଼ାମ। କେବଳ ସମସ୍ତେ ସମସ୍ତଙ୍କ କଥା ଯେତେବେଳେ କୁହାଯାଉଛି, ଯେତେବେଳେ ଆପଣ ଆଙ୍ଗୁଠି ଉଠାଉଛନ୍ତି ଅନ୍ୟ ଆଡ଼କୁ, ଚାରିଟା ଆଙ୍ଗୁଳି ଆପଣଙ୍କ ଆଡ଼କୁ ବି ରହୁଛି। ସଞ୍ଜୟ ରଥ ମଧ୍ୟ ଅଛନ୍ତି ବିଜେପିର ମୁଖପାତ୍ର। ସଞ୍ଜୟ ବାବୁ, ଆପଣ ଦେଖିଲେ କଂଗ୍ରେସର ମୁଖପାତ୍ର ହୁଅନ୍ତୁ, ବିଜେଡିର ମୁଖପାତ୍ର ହୁଅନ୍ତୁ, ଯେଉଁ କଥା କହିଛନ୍ତି ନିରାଧାର ନୁହେଁ, ଏଥିପାଇଁ ନା ମୁଖ୍ୟମନ୍ତ୍ରୀ ନିଜେ ସେଟାକୁ ମାନୁଛନ୍ତି। କ'ଣ କୁହାଯାଇପାରିବ? ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରକୃତରେ ରାଜ୍ୟରେ ଏତେ ବିଗିଡ଼ିଛି, ଡବଲ ଇଞ୍ଜିନ ସରକାର ଆସିଲା ପରେ ସବୁକିଛି ଭଲ ଆଡ଼କୁ ଯିବା କଥା। ନାରୀ ନିର୍ଯାତନା କଥା କୁହନ୍ତୁ, ନାରୀ ସୁରକ୍ଷାକୁ ନେଇକି ପ୍ରଶ୍ନବାଚୀ, ଆଇନ ଶୃଙ୍ଖଳା ସ୍ଥିତି ଭୁଷୁଡ଼ି ପଡ଼ିଲାଣି, ତାହେଲେ କ'ଣ କୁହାଯାଇପାରିବ? ସରକାର କାହିଁକି ନିୟନ୍ତ୍ରଣକୁ ନେଇପାରୁନାହାନ୍ତି? ନିଜେ ମୁଖ୍ୟମନ୍ତ୍ରୀଙ୍କର ବିଭାଗ ହେଉଛି ଗୃହ।
ଆପଣଙ୍କର ଗୋଟେ କଥା ଅଛି, ତିନି ତୁଣ୍ଡରେ ଛେଳି କୁକୁର। ଆପଣ ଯେଉଁ କହିଲେ କଂଗ୍ରେସର ମୁଖପାତ୍ର, ବିଜେଡ଼ିର ମୁଖପାତ୍ର ଏବଂ ଆପଣ ତିନି ଜଣ ଯାକ କହିଲେ, ମୁଖ୍ୟମନ୍ତ୍ରୀ କହିଲେ ବଢ଼ିଛି ବୋଲି ନା ଫିଗର ଦେଲେ?
ନାଇଁ, ବଢ଼ିଛି ବୋଲି କୁହାହେଇନି ତ, ଆମକୁ କହିଲେ 37,611 ଫିଗର ଦେଲେ।
ନାଇଁ ନାଇଁ, ଆପଣ କାହିଁ ବଢ଼ିଆ କଥା କହିଲେ? ନାଇଁ ନାଇଁ, ଆପଣ ନାଇଁ ନାଇଁ, ଆପଣ କେଉଁଠୁ ଜାଣିଲେ ବଢ଼ିଲେ? ଆପଣ କେଉଁଠୁ ଜାଣିଲେ ବଢ଼ିଲେ ବୋଲି?
ନାଇଁ, ବଢ଼ିଛି।
ଜୁନ୍, ଶୁଣନ୍ତୁ ଶୁଣନ୍ତୁ, ଆପଣ ଶୁଣନ୍ତୁ, ମୁଁ କହିଲା ବେଳେ
ଆଜ୍ଞା, ଗଣ ନିଜେ କହୁଛନ୍ତି, ଗଣ ନିଜେ କହୁଛନ୍ତି।
ଓକେ, ଠିକ, ପ୍ଲିଜ୍ ପ୍ଲିଜ୍ କଣ୍ଟିନ୍ୟୁ କରନ୍ତୁ।
ପଦେ କହିବିନି, ଆପଣମାନେ ମଧ୍ୟ ମୁଁ କହିଲା ବେଳେ ପଦେ କହିବେନି, ସେତିକି ସୌଜନ୍ୟତା ରଖିବା।
ହଁ, ହୁଁ
ଜୁନ୍ 24ରୁ ଫେବୃଆରୀ 25 ଭିତରେ ଓଡ଼ିଶାରେ ମହିଳାଙ୍କ ଉପରେ ଅତ୍ୟାଚାର 4.2% କମିଛି। ଆପଣ ଚେକ୍ your statistics, ତିନି ଜଣଙ୍କୁ କହୁଛି।
ଫେବୃଆରୀ ପର୍ଯ୍ୟନ୍ତ।
ଜୁନ୍ 24ରୁ ଫେବୃଆରୀ 25 ପର୍ଯ୍ୟନ୍ତ 4.2% ମହିଳାଙ୍କ ଉପରେ।
ଓକେ ଓକେ ହୁଁ ହୁଁ ହୁଁ
ଆପଣ ତିନି ଜଣ ଯାକ ଚେକ୍ କରି ମୋତେ କହିବେ। ଗଲା ପ୍ରଥମ କଥା।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା,
ହୁଁ ହୁଁ
ସମାଜରେ ଚୋରି, ତସ୍କରୀ, ହିଂସା ଇଏ ଏଭଳି ଆପଣଙ୍କର ବିଜେଡି ବେଳେ ରାମରାଜ୍ୟର ଶାସନ ଥିଲା, ରାବଣ ନଥିଲେ, ଦୁର୍ଯ୍ୟୋଧନ ଦୁଶାସନ ନଥିଲେ, ସମସ୍ତେ ଜାଣିଛନ୍ତି।
ହୁଁ ହୁଁ ହୁଁ
କଂଗ୍ରେସ ତ ସୁନାର ଦେଶ ଆଜ୍ଞା, ସବୁ ଏକଦମ ଶାନ୍ତି ବିରାଜମାନ କରୁଥିଲା, ଧର୍ଷଣ ନାହିଁ, ନାରୀ ନିର୍ଯାତନା ନାହିଁ, ଚମତ୍କାର ଭାବେ ଚାଲିଥିଲା।
ହୁଁ ହୁଁ
ସେ ଛବିରାଣୀ ଖାଲି ଗୋଟେ ଦୁଇଟା ଇନସିଡେଣ୍ଟ ହେଇଗଲା, ବିଳାସିନୀ ଫିଳାସିନୀ କ'ଣ ଲୋକ ଆଜି ଖାଲି ଚର୍ଚ୍ଚା 30 ବର୍ଷ ହେଲାଣି ଭୁଲୁ ନାହାନ୍ତି। ଠିକ୍ ଅଛି, ଖାଲି ଗୋଟିଏ କଥା ମୁଁ ଆଜି କହିବି, ଭାରତୀୟ ଜନତା ପାର୍ଟିର ସରକାର ଏବଂ ବିଜୁ ଜନତା ଦଳର ସରକାର ଏବଂ କଂଗ୍ରେସ ଦଳର ସରକାର ଭିତରେ
ହୁଁ ଅଞ୍ଜନା ମିଶ୍ରଙ୍କ ଇନସିଡେଣ୍ଟ। ହୁଁ ହୁଁ ହୁଁ
ତଫାତ ଏଇଆ ଯେ ଭାରତୀୟ ଜନତା ପାର୍ଟି ସରକାରରେ ଅପରାଧୀଙ୍କ ବିରୁଦ୍ଧରେ ଜିରୋ ଟଲରାନ୍ସ। ମୋତେ ଗୋଟେ ମାତ୍ର ଉଦାହରଣ ଦିଅନ୍ତୁ ଯୋଉଠି ନାରୀ ନିର୍ଯାତନା କ୍ଷେତ୍ରରେ, ନାରୀଙ୍କ ଅପରାଧ କ୍ଷେତ୍ରରେ ଯେତେକ ପ୍ରୋମିନେଣ୍ଟ କେସ୍ ହେଇଛି, ଏବେ ଏଇ ଯୋଉ କନେଷ୍ଟବଳର ମୃତ୍ୟୁ ହେଇଛି ଶୁଭମିତ୍ରା କେସ୍ରେ, ଆମେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।
ଆଚ୍ଛା। ହୁଁ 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 ଶୁଭମିତ୍ରା ସାହୁ।
ଯୋଉ ଦଳର ହଉ, ଯୋଉ ପୋଜିସନରେ ହଉ, ଆମେ ଆକ୍ସନ ନେଇଛୁ।
ହୁଁ ତା ଆଗ ଗୁଡ଼ିକ।
ଆପଣମାନେ ନାଇଁ, ଆପଣମାନେ କ'ଣ କରୁଥିଲେ? ମୁଁ ଆପଣଙ୍କୁ କହୁଛି, ଯୋଉ କଥା ଆଜି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯୋଉ ଦୀପକ ରାଉତ ପୋଲିସ ଥିଲା, ତାର ପ୍ରଥମ ସ୍ତ୍ରୀକି 2022ରେ ମାରିଥିଲା, ଆଜି ପୁଣି ଥରେ କେସ୍ ରେଜିଷ୍ଟର୍ଡ ହେଇଛି ଆପଣ 302ରେ, କାହିଁକି ନା ସେତେବେଳେ ଭାରତୀୟ ନ୍ୟାୟ ସଂହିତା ଆସିନଥିଲା।
ହୁଁ ହୁଁ ହୁଁ
କୋଉ ବାବୁମାନେ ତାକୁ ସୁରକ୍ଷା ଦେଇଥିଲେ?
ହୁଁ ହୁଁ
କାହାର ସରକାର ଥିଲା? ଆପଣ ନାରୀ ନିର୍ଯାତନା କଥା କହୁଛନ୍ତି, ଗୋଟେ ସିଆଇଡିର ଷ୍ଟୋରି ଯେ ସ୍ୱାମୀ ସ୍ତ୍ରୀ ନାଁରେ କୋଟିଏ ଟଙ୍କାର ବୀମା କରୁଛି, ତାପରେ ତାକୁ ହତ୍ୟା କରୁଛି, କ'ଣ ନା ଟ୍ରକ୍ ମଡ଼େଇ ଦେଲା।
ହୁଁ ହୁଁ ହୁଁ
ଏତେ ନାରୀକୁ ସୁରକ୍ଷା ଦଉଥିବାର ସରକାର ବିଜେଡି ସରକାର, ଯେ ଆପଣଙ୍କର ଜଣେ ସାଧାରଣ ପୋଲିସ ତା ସ୍ତ୍ରୀକି ମାରି ଦଉଛି, କୋଉ ଟ୍ରକ୍ ମାରିଲା ତାର ପତା ନାହିଁ, ସେ ନିର୍ବିଘ୍ନରେ ବୁଲୁଛି, ଦ୍ୱିତୀୟ ହତ୍ୟା କରୁଛି।
ହୁଁ ହୁଁ
ଇଏ ସିଆଇଡି ଫିଲ୍ମର କାହାଣୀ।
ଓକେ, ନାଇଁ, ହଁ, ହୁଁ
ତେଣୁ ମୁଁ ଆପଣଙ୍କର ଉଭୟ ଦୁଇଟା ଜିନିଷକୁ ଆପଣ ନକାରାତ୍ମକ ଦିଗକୁ ତର୍ଜମା କରୁଛି ଏବଂ ଆପଣ ଷ୍ଟାଟିଷ୍ଟିକ୍ସ କହୁଛି।
ନାଇଁ, ଆପଣ ଗୋଟିଏ କେସ୍ ଖାଲି ଶୁଭମିତ୍ରା କଥା କହିଲେ, ସୌମ୍ୟାଶ୍ରୀ କଥା କହିଲେନି, ବଳଙ୍ଗା କଥା କହିଲେନି,
ନାଇଁ, ମୁଁ କହୁଛି ଆଉ ଗୋଟେ ରେକର୍ଡ ମଧ୍ୟ କହୁଛି। ନାଇଁ, ଶୁଣନ୍ତୁ, ମୁଁ
ବଳଙ୍ଗା କେସ୍
ବହୁତ ଜିନିଷ ଅଛି, ଗୋପାଳପୁରର କଥା କହିଲେନି।
ଶୁଣନ୍ତୁ, ମୁଁ ଆପଣଙ୍କୁ ଯୋଉ କଥା କହିଲି, ମୁଁ ଷ୍ଟାଟିଷ୍ଟିକ୍ସ, ମୁଁ ମ୍ୟାଡ଼ାମ ଶୁଣନ୍ତୁ, ମୁଁ ଷ୍ଟାଟିଷ୍ଟିକ୍ସ କହିଲି କମିଛି।
ଆମେ କାହା, ହଁ,
ଆଉ ଗୋଟେ କଥା କହୁଛି,
ନା, ଆପଣ ଫେବୃଆରୀ ପର୍ଯ୍ୟନ୍ତ କହିଲେ,
କେତେ ଥିଲା ଯେ କମିଛି?
ଶୁଣନ୍ତୁ, ଆପଣ ଗୋଟେ କମ୍ପାରେଟିଭ ଷ୍ଟେଟମେଣ୍ଟ ନାଇଁ, ଆପଣ ବଢିଛି ବୋଲି ଷ୍ଟାଟିଷ୍ଟିକ୍ସ ନାହିଁ, ମୁଁ ଆପଣଙ୍କୁ ଆଦେହରେ କହୁଛି।
ଫେବୃଆରୀ ପର୍ଯ୍ୟନ୍ତ କହିଲେ। ମୁଁ ପ୍ରଥମ କହିଲି ପ୍ରଥମ 8 ମାସ କଥା। ହଁ,
ଅବଭିୟସଲି ଅଛି 8%।
ନୋ,
ଆଜ୍ଞା, 8%
ଏଇଟା
ଆଜ୍ଞା ଶୁଣନ୍ତୁ,
ରାଇଜ ଅଛି
ଆପଣଙ୍କର ଗୋଟେ ବର୍ଷ ଭିତରର
ମୁଁ ଆପଣଙ୍କୁ
ଆପଣଙ୍କର।
ମୁଖ୍ୟମନ୍ତ୍ରୀ ନିଜେ
8%
ଶୁଣନ୍ତୁ, ଯୋଉ ଷ୍ଟାଟିଷ୍ଟିକ୍ସ
କହିଛନ୍ତି, ଗୋଟେ
ରାଇଜ ଇନ୍ ରେପ୍ କେସେସ୍
ଶୁଣନ୍ତୁ
ବର୍ଷ
ଅଛି,
ମ୍ୟାଡ଼ାମ, ଦେଖନ୍ତୁ, ଆପଣ କହିଦିଅନ୍ତୁ ତାହେଲେ।
ଭିତରର।
3050।
ଶୁଣନ୍ତୁ, ମୁଁ ଶୁଣନ୍ତୁ,
ଆପଣ କହୁଛନ୍ତି, କିନ୍ତୁ
ମୁଁ କହୁଛି, ମୁଁ କାହିଁକି କହିଲି କହୁଛି,
ନାଇଁ, ଆପଣ ଯେତେବେଳେ ଟର୍ମ ଆସିବ
ଆପଣ ମିଛ।
ଶୁଣନ୍ତୁ,
କହିବେ। ଶୁଣନ୍ତୁ, ଆମେ
ନା, ଆପଣ ବି
ଗୋଟିଏ ବର୍ଷ ଭିତରର
ସେତିକି, ମୁଁ ଆପଣଙ୍କ
କହିସାରିଲେ ନା।
ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି।
ବେଳେ ପଦେ କହିନି, ମୁଁ ଆପଣଙ୍କ ବେଳେ ପଦେ କହିନି, ମୁଁ ଆପଣଙ୍କ ବେଳେ
ମୁଁ କହୁଛି, ମୁଁ କହୁଛି, ମୁଁ
ଆମେ
ପଦେ କହିନି।
କହୁଛି, ମୁଁ
ଆପଣ କମିଛି ନା
କାଉଣ୍ଟର କରୁଛୁ। ଆପଣ ଯୋଉ
ନା, ମୁଁ ନାଇଁ,
କହୁଛି।
କେତେ ବଢିଥିଲା ଯେ କମିଛି,
କହୁଛନ୍ତି
କାଉଣ୍ଟର ଆପଣ ବେଳେ କହିବେ, ଆପଣ କହି ନାଇଁ,
ସେଇଟା କୁହନ୍ତୁ।
8% ଇନକ୍ରିଜ ହେଇଛି, ଆପଣ ତା ଉପରେ କୁହନ୍ତୁ ନା, ଆପଣ ତା ଉପରେ କୁହନ୍ତୁ ନା।
ଆପଣ କାଉଣ୍ଟର କରିବେ ଯେତେବେଳେ ଆପଣ ପାଳି ଆସିବ। ଆପଣ ନାଇଁ, ଯେତେବେଳେ ଆପଣଙ୍କର ଶୁଣନ୍ତୁ ମ୍ୟାଡ଼ାମ, ଯେତେବେଳେ ଆପଣଙ୍କର ଟର୍ମ
8% ଇନକ୍ରିଜ ହେଇଛି ରେପ୍ କେସେସରେ
ଆଚ୍ଛା, ମତେ ଟିକେ କହିବାକୁ ଦେବେ?
ପଡ଼ିବ। ହଁ,
ଆପଣ ଯୋଉ କଥା କହିଲେ, ମୁଁ କାହିଁ କହିଲି 8% ବଢ଼ିଛି 24 ମସିହାରେ, ଏଇଟା ହେଉଛି ଡେଟା ହେଉଛି ଏନସିଆରବିର। ଆପଣଙ୍କର ଦେଖନ୍ତୁ ନିଜେ ଯେ ହ୍ୱାଇଟ୍ ପେପର ଗୋଟେ ଆସିଥିଲା, ଯେଉଁଥିରେ 2024ରେ ଓଡ଼ିଶାର କମ୍ପେୟାର ଟୁ
ଡିପାର୍ଟମେଣ୍ଟ।
ନାଇଁ, 24ରେ କ'ଣ ଆମେ ପୁରା ସରକାରରେ ଥିଲୁ କି?
ପ୍ରିଭିୟସ୍ ଇୟର 2023ରୁ 24 ନା ନଥିଲେ, ନଥିଲେ, ସେଥିପାଇଁ No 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 no, ଏଇ
ଆଉ ଆପଣ why you tell to BJP? ମୁଁ ତ ଷ୍ଟାଟିଷ୍ଟିକ୍ସ ଦଉଛି ଜୁନ୍ 24 ଫେବୃଆରୀ 25, ଯୋଉ ଟାଇମରେ ଆମେ 8 ମାସ ପୁରା ସରକାରରେ ଅଛୁ।
ହୁଁ ଆଚ୍ଛା, no no, ଦେଖନ୍ତୁ,
I am giving a statistics ଯୋଉ ନାଇଁ ମ୍ୟାଡ଼ାମ ଶୁଣ, let be clear on the TV, ଆମେ ଭ୍ରମିତ କରେଇବାନି। ନାଇଁ ଶୁଣନ୍ତୁ, ଜୁନ୍ 24ରୁ ଶୁଣନ୍ତୁ, ମୁଁ ଆପଣ ନାଇଁ, ମୁଁ ବି ଡାଟା ଦଉଛି, ମୁଁ ଆପଣଙ୍କର ବି ଡାଟା, ଆପଣଙ୍କର ଜୁନ୍ 24ରୁ ଫେବୃଆରୀ ଯୋଉ ଡାଟା ମୁଁ ଦଉଛି, ମୋ ପାଖରେ ତଥ୍ୟ ଅଛି।
ବିଲକୁଲ ଭ୍ରମିତ କରିବା କଥା ନାହିଁ। ମୁଁ ଏନସିଆରବିର ଡାଟା ପୁଟ୍ କଲି। ହୁଁ ହୁଁ ହୁଁ
ଆପଣ ଯୋଉ ତଥ୍ୟ କହିଲେ ମୁଖ୍ୟମନ୍ତ୍ରୀ କଥା, ବଢ଼ିଆ କଥା ମୁଖ୍ୟମନ୍ତ୍ରୀ କହିନାହାନ୍ତି, ମୁଖ୍ୟମନ୍ତ୍ରୀ ଫିଗରଟା ଦେଲେ।
ହୁଁ ମୁଁ କହିଲି,
ଶୁଣନ୍ତୁ ଟିକେ, ଗୋଟେ ଜୁନ୍ 24ରୁ ଫେବୃଆରୀ 25 ପର୍ଯ୍ୟନ୍ତ କମ୍ପ୍ଲିଟ୍ ସରକାର ଆମେ ଅଛୁ, ଆମେ ଦାୟୀ ରହିଛୁ ପାଇଁ।
ହୁଁ ହୁଁ
ମୁଁ ପ୍ରଥମ ଯୋଉ ମେ ମାସ ପର୍ଯ୍ୟନ୍ତ, ଜୁନ୍ ମାସ ପରେ ସରକାର ନହେଲା ପର୍ଯ୍ୟନ୍ତ କ'ଣ ହେଇଛି ଆମେ ସେ ବାବଦରେ ଚର୍ଚ୍ଚା କରୁନୁ।
ମୁଁ ତ ଆପ୍ରିସିଏଟ୍ କଲି ସାର୍ କି ମୁଖ୍ୟମନ୍ତ୍ରୀ ଡେଟା ଦେଲେ 37,611।
ୟେସ୍, ନାଇଁ, ଡାଟା ଦେଲେ ଖାଲି ଏବଂ ଆଉ ଗୋଟେ ତଥ୍ୟକୁ ଆସୁଛି ମ୍ୟାଡ଼ାମ, ଆଉ ଗୋଟେ ତଥ୍ୟ ଯୋଉ ଭଉଣୀ ମୋର ବିଜେଡ଼ିର ଭଉଣୀ ମୁଖପାତ୍ର ଭଉଣୀ କହିଲେ ଯେ କ'ଣ ଆପଣଙ୍କର ଧର୍ଷଣ ଦିନୁ କେତେଟା ଗୋଟେ ଷ୍ଟାଟିଷ୍ଟିକ୍ସ ଦଉଥିଲେ,
ହୁଁ ହୁଁ ହୁଁ
15ଟା
ଆଜି ଅନ୍ ରେକର୍ଡ କହୁଛି, ବିଜୁ ଜନତା ଦଳ ସରକାରରେ ଦୈନିକ 9ଟି ଧର୍ଷଣ ହଉଥିଲା।
ହୁଁ
ତ ଆପଣ ବି କରିବେ ତାହେଲେ
ଶୁଣନ୍ତୁ, ନାଇଁ ଆପଣ ଚୁପ୍ ରୁହନ୍ତୁ, ଆପଣ ଯଦି କହିବେନି
ନାଇଁ ନାଇଁ,
କଣ? ମାନେ you are not accountable.
ଶୁଣନ୍ତୁ, ନାଇଁ ଆପଣ କୁହନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କ
ଆପଣ ଆକାଉଣ୍ଟେବଲ ହିଁ
ଆମେ
ଷ୍ଟାଟିଷ୍ଟିକ୍ସ
ରହୁନାହାନ୍ତି, ଆପଣ କହୁଛନ୍ତି
ଅନ୍ୟ
ଦଉଛି, I am coming
ଯାହା ଚାଲିଛି ଚାଲୁ।
ସଞ୍ଜୟ, ମୁଁ 10 second ଆଉ ଆପଣଙ୍କୁ ଦଉଛି।
to the statistics. Why ଆପଣ ପେସେନ୍ସ ରଖନ୍ତୁ ଶୁଣିବାର।
ନାଇଁ ନାଇଁ, ଠିକ ଅଛି, ଆପଣ ଆଉ 10 ସେକେଣ୍ଡ କୁହନ୍ତୁ, ଆମେ ଯିବା।
ମୁଁ ଟୋଟାଲ ଆପଣ ମାନେ ଡିଷ୍ଟର୍ବ କରିବିନି କେବେ ବି, I never interject.
ନା, ବିଲକୁଲ, Okay okay.
ଆପଣଙ୍କର ଆଜିକା ଦିନରେ ଏଇ ଯୋଉ କ୍ୟାନ୍ସର ଏଇ ବାବୁମାନେ ବଢ଼େଇଥିଲେ କଂଗ୍ରେସ ଆଉ ବିଜେଡି, ସେ କ୍ୟାନ୍ସରକୁ ମୋହନ ମାଝୀର ସରକାର ମୂଳରୁ ଉତ୍ପାଟ କରୁଛି, କେମୋଥେରାପି କରୁଛି।
ହୁଁ ହୁଁ ହୁଁ
ଏବଂ substantial we have reduce from 9 to 6।
ଆଚ୍ଛା,
ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିରୋ ଟଲରାନ୍ସ। ଆପଣ ଦୁଇ ଜଣ ଯାକ ଦଳ ଅପରାଧୀଙ୍କୁ ସୁରକ୍ଷା ଦଉଥିଲେ, ଆପଣ ଆମେ ଅପରାଧକୁ ବିରୋଧ କରୁଥିବା ଲୋକ।
ଓକେ, ଠିକ ଅଛି, ମୋତେ ଗୋଟେ ବ୍ରେକ୍, ଠିକ ଅଛି, ଓକେ, ଗୋଟେ ବ୍ରେକ୍କୁ ଯିବାର ଅଛି। ହଁ, ଏଇଟା ଗୋଟେ କୁହାଯାଇପାରେ ଯେ ଏଇଟା ମଧ୍ୟ କୁହାଯାଏ ଯେ ଯେହେତୁ ମହିଳାମାନେ ସାହସ କରିକି ବର୍ତ୍ତମାନ ଯାଇକି ମାମଲା ରୁଜୁ କରୁଛନ୍ତି, ସେଥିପାଇଁ ବି ଏ ଫିଗର ଇନକ୍ରିଜ୍ ହେଉଛି ବା ବଢ଼ୁଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା କନଭିକ୍ସନ ରେଟ୍, କେତେ କନଭିକ୍ଟେଡ୍ ହେଇଛନ୍ତି। ତେଣୁ ଏଇଥିପାଇଁ ଆଙ୍ଗୁଳି ଆମେ ଦେଖାଉଛୁ ସଞ୍ଜୟ ବାବୁ ଯେ ଜମାରୁ ଜମା 2%।
କନଭିକ୍ସନଟା ରାତାରାତି ହଏନି ମ୍ୟାଡାମ, ବର୍ଷର ସରକାର।
ନାଇଁ ନାଇଁ, ଠିକ ଅଛି, ମନା କରୁନୁ, ନାଇଁ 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 ନାଇଁ, accountability ଗୋଟେ ସରକାର No ହୁଏ ନାହିଁ, କିନ୍ତୁ okay, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଯେତେବେଳେ ନାରୀ ସୁରକ୍ଷା କଥା ଆମେ କହୁଛୁ, କେବଳ କେବଳ ରାଜନୈତିକ ଦଳଗୁଡ଼ିକ ତରଫରୁ ହଲ୍ଲାବୋଲ ହଉ, ହୋହଲ୍ଲା ହଉ ଏବଂ ପରସ୍ପର ଉପରେ କାଦୁଅ ଫିଙ୍ଗା ଫୋପଡ଼ା ଚାହୁଁନାହୁଁ।
ଆପଣ ନିଜ କଥା ନିଜେ କଣ୍ଟ୍ରାଡିକ୍ଟ କରୁଛନ୍ତି। Conviction is not done in one year. No, conviction is a 24 years.
ଅପରାଧ ଉପରେ, ନାରୀ ଉପରେ ଯେଉଁ ଅପରାଧ ହେଉଛି ତା ଉପରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଦରକାର, ଏଇଟା ଆମେ କହୁଛୁ। ରଞ୍ଜିତା ସାହୁ ମଧ୍ୟ ଅଛନ୍ତି ମୋ ସହିତ, ଝୁନା ପଟ୍ଟନାୟକ ମଧ୍ୟ ଅଛନ୍ତି। ଝୁନା ମ୍ୟାଡ଼ାମ, ଆପଣଙ୍କ ସରକାର ଯେହେତୁ ଗୋଟେ ବଢ଼ିଆ ଆପଣ ଗୋଟେ ସେଫ୍ ସାଇଡ଼ରେ ରହିଯାଉଛନ୍ତି, ଯେହେତୁ ଗୋଟେ ଲମ୍ବା ସମୟ ପାଇଁ 25 ବର୍ଷ ହେଲାଣି ଆପଣ ନାହାନ୍ତି ସରକାରରେ, କିନ୍ତୁ ଆପଣଙ୍କର ସରକାର ଯେତେବେଳେ ଥିଲା ସେମାନେ ଆପଣମାନଙ୍କ ବି କାଠଗଡ଼ାକୁ ଟଣା ହେଉଥିଲା, ସେତେବେଳେ ବି ଥିଲା, ଏବଂ ଏଇ 25 ବର୍ଷ ଭିତରେ ସାରା ଭାରତବର୍ଷରେ ଯେମିତି ବଢ଼ିଛି, ଓଡ଼ିଶାରେ ବି ସେମିତି ଅପରାଧ ବଢ଼ିଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏଥିରେ ପୂର୍ଣ୍ଣଚ୍ଛେଦ କେମିତି ଲାଗିବ? କେବଳ ରାଜନୈତିକ ଦଳ ବା ସରକାର ଚାହିଁଲେ ଲାଗିଯିବ କି? ଆପଣମାନଙ୍କ ତରଫରୁ ବି ସେତିକି ସହଯୋଗ ଦରକାର, ସମାଜ ବି ସେତିକି ଶୃଙ୍ଖଳିତ ହେବା ଦରକାର, ସବୁ ଜିନିଷ ଦରକାର।
ଆମେ ତ ସହଯୋଗ କରୁଛୁ ପ୍ରତି ମୁହୂର୍ତ୍ତରେ।
ହୁଁ
ଯୋଉଠି ଦେଖନ୍ତୁ, ଆମେ ଯୋଉଠି ଅନସେଫ୍ ବୋଲି ଭାବୁଛୁ ନାରୀମାନେ, କିମ୍ବା କୋଉଠି ବଳଙ୍ଗା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଗୋପାଳପୁର କୁହନ୍ତୁ, ପଟ୍ଟାମୁଣ୍ଡାଇ କଥା କୁହନ୍ତୁ, ଯୋଉଠି ହେଇଛି ଆମେ ସେଠି ଯାଇ ପହଞ୍ଚିଛୁ।
ହୁଁ ହୁଁ
ନାରୀଙ୍କ ପାଇଁ ଆମେ ସବୁବେଳେ ସ୍ୱର ଉତ୍ତୋଳନ କରିଛୁ, କରୁଛୁ, କରିବୁ।
ହୁଁ ହୁଁ
ଆପଣ ଯୋଉ କଥା କହିଲେ ଯେ 24 ବର୍ଷ ଗୋଟେ ଲମ୍ବା ସମୟ ଥିଲା ନଥିଲା କଂଗ୍ରେସ ହାତରେ, ତା ପୂର୍ବକୁ ବି ଯଦି ଆପଣ ଫେରିବେ, ଏମିତି ଅବସ୍ଥାରେ ଆପଣ କେବେ ଦେଖିନଥିବେ ନାରୀମାନଙ୍କୁ, ଯାହା ପ୍ରତି ମାସ, ପ୍ରତିଦିନ, ପ୍ରତି 24 ଘଣ୍ଟାରେ ଗୋଟେ ଘଟଣା ଘଟୁଛି।
ହୁଁ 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 ହୁଁ
ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଏରିଆରେ, କେନ୍ଦୁଝର ଜିଲ୍ଲାରେ, ଉପମୁଖ୍ୟମନ୍ତ୍ରୀଙ୍କ ଏରିଆରେ, ଯାହାକୁ ଆପଣ ଦେଖିବେ ପ୍ରତି ଜିଲ୍ଲାରେ ଗୋଟେ ଦୁଇଟା, ଗୋଟେ ଦୁଇଟା, ପ୍ରତିଦିନ ଗୋଟେ ଦୁଇଟା ଘଟଣା ଘଟୁଛି।
ହୁଁ ହୁଁ ଓକେ। ହୁଁ ଅପରାଧ ପ୍ରବଣତା ବି ସମାଜରେ ବଢ଼ିନି କି? ଏଟା ବି ଗୋଟେ କାରଣ ନିଶ୍ଚିତ ଭାବରେ। ଏବଂ ରଞ୍ଜିତ ସାହୁ, ଆପଣଙ୍କୁ ବି ନେଇଯିବି।
ତାକୁ କଣ୍ଟ୍ରୋଲ କେମିତି କରାଯିବ?
ହଁ, କଣ୍ଟ୍ରୋଲ କେମିତି କରାଯିବ ଏଇଟା ଗୋଟେ କଥା, ଏବଂ ସରକାର ତାପରେ ନେଇକି ଆଣିଲେ ବିଲକୁଲ।
ତାକୁ ସରକାରଙ୍କର ଦୃଷ୍ଟି ନାହିଁ, ତା ପ୍ରତି କଡ଼ା ପଦକ୍ଷେପ ନିଆଯାଉନି, ସେଥିପାଇଁ ସମସ୍ତେ ଢିଲା।
ହୁଁ ନାଇଁ ନାଇଁ, ଏଇଠିକି ନାଇଁ, ଯେତେବେଳେ ଆପଣ ଏଇଟା କହୁଛନ୍ତି, ଯେତେବେଳେ କଡ଼ା କରାଯିବ ସେତେବେଳେ ସିଧାସଳଖ ରଞ୍ଜିତା ମ୍ୟାଡ଼ାମଙ୍କର ଦଳକୁ ବି ଆଙ୍ଗୁଠି ଯାଉଛି।
ଆଇନ ଶୃଙ୍ଖଳାକୁ କାହାର ଖ୍ୟାତି ନାହିଁ।
ତାଙ୍କ ସରକାର ସମୟ ସବୁଠୁ ଅଧିକ ସମୟ ରହିଥିଲେ, କାହିଁକି ଅପରାଧକୁ ନିୟନ୍ତ୍ରଣ କରାଯାଇ ପାରିନଥିଲା ମହିଳାଙ୍କ ଉପରେ ଅପରାଧକୁ?
କାହିଁକି ମହିଳାଙ୍କ ଉପରେ କାହିଁକି ଅତ୍ୟାଚାର ନିବାରଣ, ମାନେ we have curtailed it. ତ ସେଥିପାଇଁ ତ ଏମିତି ପ୍ରତିଦିନ ଆପଣ ନ୍ୟୁଜ୍ ପେପର ଖୋଲିଲେ ଦେଖାଯାଉନଥିଲା। To a certain extent we have curtailed it. ଏମିତି ଶୁଣନ୍ତୁ, ତ ଆମେ ରେଜିଷ୍ଟର୍ଡ କରୁଥିଲୁ, ଆମେ ରିପୋର୍ଟେଡ୍ କେସେସ୍ ଯାକ ସବୁ ତାର ଆଇନ ଅନୁସାରେ ସବୁ ଚାଲିଥିଲା।
Conviction rate କେତେ ଥିଲା ମ୍ୟାଡ଼ାମ?
ସେମିତି ନାହିଁ କି ପ୍ରତ୍ୟେକ ଦିନ ଆପଣ ପେପର ଖୋଲିବେ ଆଉ ଦେଖିବେ କି ନାରୀ ନିର୍ଯାତନା ହଉଛି।
ସେତେବେଳେ ବି ଅନେକ ଲମ୍ବା ତାଲିକା ଇତିଶ୍ରୀଠୁ ନେଇକି ସ୍ମିତାରାଣୀ ତା ମଝିରେ ଯେତେ ରହିଲେ ସବୁ ଗୁଡାକ କନଭିକ୍ଟେଡ ହେଇନଥିଲେ, ତାକୁ ନେଇକି ବିରୋଧୀ ଉଠାଉଥିଲେ।
ଶୁଣନ୍ତୁ, ଏବେ ହଁ, ଆପଣ ଦି ତିନିଟା କହିବେ, ଆପଣ ଦି ତିନିଟା କହିବେ, କିନ୍ତୁ ମୁଁ ଏଇଠି 14 ମାସ ସରକାରର ମୁଁ ମହିଳା ହୁଅନ୍ତୁ, ଛାତ୍ରୀ ହୁଅନ୍ତୁ, ଆପଣ କଲେଜ ବି ଗଲେ ବି ଲୋକ ସେଇଠୁ ହାରାସ ହେଇକିରି, ଆପଣ ଦେଖିଥିବେ ବାଲେଶ୍ୱର ଇନସିଡେଣ୍ଟ, ଗୋଟେ ଝିଅଟେ ହାରାସ ହେଇ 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 ତା କଥା କିଏ ଶୁଣିଲେନି ବୋଲି ସେ ନିଜକୁ ଜାଳିଦେଲା ଲାଷ୍ଟକୁ।
ହୁଁ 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 ସୌମ୍ୟାଶ୍ରୀ। ହୁଁ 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 ଓକେ,
ତ ଏ ପ୍ରକାର ଜିନିଷ ତ ପ୍ରତ୍ୟେକ ଦିନ ଚାଲୁଛି। 14 ମାସ ସରକାରରେ, 14 ମାସ ସରକାରରେ ଆପଣ ଦେଖିବେ ପ୍ରତ୍ୟେକ ଦିନ କିଛି ନା କିଛି ଘଟୁଛି।
କ୍ୱିକଲି ଟିକେ ଯିବା। ହଁ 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 ହଁ
ତ ଯେହେତୁ ଗଭର୍ଣ୍ଣାନ୍ସ ଏବେ ବିଜେପି ହାତରେ ଅଛି, ବିଜେପି ଓଡ଼ିଶା ଅଛି, ତ ତାଙ୍କର ଦାୟିତ୍ୱ ଏଇଟା କେମିତି କମିବ?
ହୁଁ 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 ବିଲକୁଲ। ସଞ୍ଜୟ ବାବୁ, ଆପଣ କ'ଣ କହିବେ କୁ ନେଇକି?
ନାଇଁ, ମୋର ଗୋଟେ ଖାଲି କଥା ହେଉଛି ଯେ ଆପଣଙ୍କର ବିଜେଡ଼ି ଆପଣଙ୍କର କ୍ଷମତାରୁ ଗଲା ପରେ ସେମାନେ ବହୁତ ବ୍ୟସ୍ତ ହୋଇପଡ଼ିଛନ୍ତି, ତାଙ୍କ ପାଖରେ କିଛି ପ୍ରସଙ୍ଗ ନାହିଁ, ତାଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଜୋରେ।
ହୁଁ ହୁଁ ଏଇଟା କ'ଣ ଗୋଟେ ପ୍ରସଙ୍ଗ ନୁହେଁ ଆପଣ କହୁଛନ୍ତି?
ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ନାଇଁ ତାଙ୍କ ପାଖରେ ମୁଁ ଯେଉଁଟା କହୁଛି ମାନେ, ଏବଂ ତାଙ୍କର ନାରୀମାନଙ୍କୁ କ'ଣ କେଉଁ ମହିଳାଙ୍କୁ ମଧ୍ୟ ଗୋଟେ ସସ୍ପେଣ୍ଡ ବି କରାହେଇଛି ରିସେଣ୍ଟଲି, ପ୍ରମୁଖ ମହିଳାମାନଙ୍କୁ।
ହୁଁ
କଂଗ୍ରେସର ଯେଉଁ ଭଉଣୀ ମୋର କହିଲେ ଯେ କ'ଣ ଏଇ ଏରିଆରେ ହେଲା, ସେ ଏରିଆରେ ହେଲା, ମୁଁ ଖାଲି ଗୋଟିଏ ଉଦାହରଣ ଦେବି, ବିଶେଷ ଦେବିନି।
ହୁଁ ହୁଁ
କେଉଁ ରାଜ୍ୟରେ ଆଡ଼ଭୋକେଟ୍ ଜେନେରାଲ ଧର୍ଷିତାକୁ ଧର୍ଷଣ କରିବାର ଉଦ୍ୟମ ଦେଖିଛନ୍ତି ଭାରତବର୍ଷରେ?
ହୁଁ ବହୁତ ପୁରୁଣା କଥା କହୁଛନ୍ତି
ଏଠି ତ
ଦେଖିଛନ୍ତି ଆଜ୍ଞା,
ସାର୍,
ପୋଲିସ ବି ସେଫ୍
ଦେଖିଛନ୍ତି ନା? ଇଏ
ବହୁତ।
ନୁହନ୍ତି।
କାହା ବେଳାରେ ହେଇଛି,
ପୋଲିସ
ହୁଁ
କାହା ସାହସରେ ହେଇଛି? ଗୋଟେ କାହା ବେଳେ
କନଷ୍ଟେବଲ ବି ଏଠି ସେଫ୍ ନୁହନ୍ତି।
ମହାନଦୀରେ, ବିଭିନ୍ନ ନଦୀରେ
ପୋଲିସ
ନାଇଁ ମ୍ୟାଡ଼ାମ ଶୁଣନ୍ତୁ, ଏ
ବହୁତ ପାରାଣୀ ବହିଗଲାଣି,
କନଷ୍ଟେବଲକୁ ବି ମାରି ଦିଆଯାଉଛି,
ପ୍ରକାର ଶୁଣନ୍ତୁ,
କିନ୍ତୁ ତା ବୋଲି ଏବେ
ପୋଲିସକୁ ମାରୁଛି।
ମୁଁ ଯୋଉ କଥା କହିଲି,
ହବ? ହଁ
ଏଠି କେହି।
ମୋହନ ମାଝୀର ସରକାର ଗୋଟିଏ ନିଷ୍ପତ୍ତି ନେଇଛି, କୌଣସି zero tolerance against any action. ଆମେ ପ୍ରତ୍ୟେକ ନାରୀଙ୍କୁ ସମ୍ମାନ ଦଉଛୁ, ଯୋଉଠି ନାରୀଙ୍କ ବିରୁଦ୍ଧରେ ହେଇଛି ଅପରାଧ, ସେଠି ତୁରନ୍ତ 24ରୁ 72 ଘଣ୍ଟା ଭିତରେ ଅପରାଧୀ ଗିରଫ କରିଛୁ।
ହୁଁ
ଏବଂ ଏକଥା ମଧ୍ୟ ଆପଣ ଜାଣିଛନ୍ତି, ଗୋପାଳପୁରଠାରୁ ଆରମ୍ଭ କରି ଅନ୍ୟ କ୍ଷେତ୍ରରେ ମଧ୍ୟ ଚାର୍ଜସିଟ୍ ଦିଆସରିଛି। ଏବଂ ଅନ୍ ରେକର୍ଡ଼ ମୁଁ କହୁଛି ଯେ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଅପରାଧୀ ବିରୁଦ୍ଧରେ ଜିରୋ ଟଲରାନ୍ସ କରିକିରି ମହିଳାମାନଙ୍କୁ କିପରି ସୁରକ୍ଷା ଦିଆଯିବ ସେ ବାବଦରେ ଉଦ୍ୟମ କରିଛୁ। ରାଜନୀତିକରଣ ଆର କେବେ ହେଲେ ଆପଣଙ୍କର ସଫଳ ହେବ ନାହିଁ। ଲୋକମାନେ ବୁଝିଛନ୍ତି ଇଏ ସରକାର ଆପଣଙ୍କର ନାରୀ ସୁରକ୍ଷା କ୍ଷେତ୍ରରେ ଜିରୋ ଟଲରାନ୍ସ, ନିରପେକ୍ଷତା ଏବଂ ତତ୍ପରତା ଦେଖେଇବ। ଏତିକି କଥା କହିବି।
ଯଦି ହଉଛି ତାହେଲେ ତାପରେ ବି ଏତେ କାହିଁକି?
ମୁଖ୍ୟମନ୍ତ୍ରୀ ନିଜେ ମାନିଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ମାନିଛନ୍ତି ଯେ ଏଇଟା ବହୁତ ବଡ଼ ଘଟଣା ନୁହଁ, ମାନେ ମହିଳାମାନଙ୍କ ପ୍ରତି ହଉଥିବା
ନାଇଁ, ମୁଁ ତ ସେଇ କଥା ଆପଣ ନାଇଁ, ମୁଁ ଆପଣଙ୍କୁ ଯୋଉ ଷ୍ଟାଟିଷ୍ଟିକ୍ସ,
ଆପଣ ଏଇଟା ଖାଲି ଦର୍ଶାଉଛି।
ଅତ୍ୟାଚାର ବହୁତ ବଡ଼ ଘଟଣା ନୁହେଁ। ଏଇଠି ଯଦି ଦେଖିବେ ଓଡ଼ିଶାର ମହିଳାମାନଙ୍କ ବିରୁଦ୍ଧରେ
ମୁଁ ଖାଲି ଗୋଟିଏ କଥା ମ୍ୟାଡ଼ାମ ଆପଣଙ୍କୁ
ନାଇଁ ଆଜ୍ଞା,
ଯେତିକି ମାମଲା ରୁଜୁ ହେଇଛି
କହୁଛି, ମୁଁ ଗୋଟିଏ
ଆପଣ କଥା ଶୁଣିବେ।
18,000,
ଜଣେ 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 ଲାଷ୍ଟ
କଥା ମ୍ୟାଡ଼ାମ ଖାଲି କହୁଛି ଆପଣଙ୍କୁ।
18,000 ମାମଲା ରୁଜୁ ହେଇଛି, 18,000, 11,000।
ଶୁଣନ୍ତୁ, ଏଇଟା ଖାଲି ଦର୍ଶାଉଛି ବିଜେପି ଓଡ଼ିଶାର ମାନସିକତା, ଇଣ୍ଟେନସନ ତାଙ୍କର।
ଜଣେ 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 ଜଣେ।
ଦେଖନ୍ତୁ କି ସେତେବେଳେ ହେଇଥିଲା ତ ଏବେ ସେ ଗୋଟେ ଷ୍ଟେଟମେଣ୍ଟରେ ଅଟଳ ହେଇକି ରହିଛନ୍ତି। କୋଉ 20 ବର୍ଷ ପୂର୍ବର କଥା ଆପଣ କହିବେ ଏବେ,
ସମାଜ କଥା ଆଜ ହୋଲ କହୁଛି ମ୍ୟାଡ଼ାମ, ଶୁଣନ୍ତୁ, ସମାଜରେ ଯୋଉ କଥା
ଗୋଟିଏ ଘଟଣା, କେବଳ ସେ
ଆପଣ ଏବେ କାହିଁକି ହଉଛି
ଇତିଶ୍ରୀ ମ୍ୟାଡ଼ାମ କହିଲେ ଯେ ସମାଜରେ ଅପରାଧ ପ୍ରବଣତା, ସେଇଟା ହେଉଛି ଲାର୍ଜର ଇସ୍ୟୁ।
ଗୋଟିଏ ଘଟଣା କହିବେ, ଆମେ ହଜାର ଘଟଣା କହିବୁ। ଯଦି
ଆଜ୍ଞା? ଆମେ ପ୍ରୋଟେଷ୍ଟ କରୁଛୁ,
କୌଣସି ରାଜନୈତିକ ଦଳ,
କଂଗ୍ରେସର ଆପଣ ଗୋଟିଏ ଘଟଣା କହିବେ,
ରାଜରାସ୍ତାରେ ପ୍ରୋଟେଷ୍ଟ କରୁଛୁ ବୋଲି ଆପଣଙ୍କର ଡର ଭୟ ଟିକେ ଅଛି,
ଓକେ ଓକେ ଓକେ।
କୌଣସି
ନହେଲେ ସରକାର ଡର ଭୟ ବି ନାହିଁ କିଛି।
ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ସଞ୍ଜୟ ବାବୁ, ଖାଲି ମାମଲା ରୁଜୁ ହେଇଗଲେ ହବନି, ଦୋଷୀକୁ ଦଣ୍ଡ ଦିଆଯିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ।
Yes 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 yes
ଦଣ୍ଡ ଦେବାର
conviction,
yes
ବ୍ୟବସ୍ଥା ମୋହନ ସରକାରରେ
ବାସ୍ ବାସ୍
yes yes, ନିଶ୍ଚିତ
ଆଦୌ ନାହିଁ।
ବାସ୍,
ନିଶ୍ଚିତ।
କେବଳ
ସେଇଟା କ'ଣ
ଖାଲି ସ୍ଲୋଗାନ ଜୋରେ ଜୋରେ, ବେଟି ପଢାଓ ବେଟି ବଚାଓ।
କୌଣସି ଦୋଷୀକୁ ଦଣ୍ଡ ଦିଆଯାଉ ନାହିଁ। ସେଇଥିପାଇଁ ପୋଲିସ କନଷ୍ଟେବଲ
ଆପଣ
ନାଇଁ,
ଶୁଣିଦେବା।
ଅନସେଫ
ଯେତେବେଳେ ଆପଣଙ୍କର
ଜିରୋ ଟଲରାନ୍ସ କହିଦେଲେ ହବନି, ଦୋଷୀକୁ ଦଣ୍ଡ ମିଳିବା
ଆପଣ ବେଟି
ଆଦୌ ନୁହେଁ।
ଦରକାର।
ବଚାଓ ବେଟି ପଢାଓର ନାରା ଦଉଛନ୍ତି।
ଶୁଣନ୍ତୁ,
ଆପଣ ଦେଖନ୍ତୁ, 5 ମାସରେ 33 ଛାତ୍ରୀ ଗର୍ଭବତୀ ଆଜ୍ଞା ଆପଣଙ୍କର।
ଆପଣ ଯେତେବେଳେ କନଭିକ୍ସନ ରେଟ୍ ଆପଣ ଆସିବ, ଆପଣ ଦେଖିବେ। ମୁଁ ଯୋଉଟା କହିଲି ଆପଣ ବିଚାର ବ୍ୟବସ୍ଥା ଜାଣିନାହାନ୍ତି, ତାହେଲେ ଆପଣ କନଭିକ୍ସନ ନା ଜାଣିନାହାନ୍ତି।
ଆଉ କେତେବେଳେ ଦେଖିବୁ? ବର୍ଷେ ଦେଖିଲୁଣୁ, ବର୍ଷେ ଭିତରେ ନା ଆମେ ଜାଣିନୁ ବା, ଜଣାଉନାହାନ୍ତି, ଆମେ ଜାଣିନୁ, ଜଣାନ୍ତୁ।
ଆପଣ କନଭିକ୍ସନ ରେଟ୍ ଯେତେବେଳେ ଆସିବ ସେତେବେଳେ ସମସ୍ତଙ୍କୁ ଚମତ୍କୃତ କରିବ।
କେତେବେଳେ ଆସିବ? ଯେତେବେଳେ ସବୁ ନାରୀ ଏଠୁ ଶେଷ ହେଇଯିବେ,
ଆଶା କରୁଛୁ, ଆଶା
ଆଜ୍ଞା ଆଜ୍ଞା
ହଁ,
କରୁଛୁ, କାରଣ ଫାଷ୍ଟ
ଆଜ୍ଞା,
ଯେତେବେଳେ ସବୁ ନାରୀ ଓଡ଼ିଶାରୁ
ଟ୍ରାକ୍ କୋର୍ଟର କଥା ଆମେ ସବୁବେଳେ ଶୁଣି ଆସୁଛୁ।
ୟେସ୍ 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 ୟେସ୍।
ସମାପ୍ତ ହେଇଯିବେ ସେତେବେଳେ ଆସିବ କି?
ମତେ
ଆପଣ ଦେଖିବେ ମାନେ ଆମେ କେବେ ଦେଖିବୁ?
ଆଚ୍ଛା, ଓକେ ଓକେ, ହଁ, କ୍ୱିକଲି ମ୍ୟାଡାମ, କ୍ୱିକଲି, ବହୁତ କମ ସେ
ଗୋଟେ ମୁଁ ଖାଲି ଗୋଟେ ପଏଣ୍ଟ କହିବି, ଗୋଟେ ପଏଣ୍ଟ କହିବି। ଦେଖନ୍ତୁ, ହଁ, ଆପଣ ବେଟି ବଚାଓ ବେଟି ପଢାଓ ଆପଣଙ୍କର ନାରା ଏଇଟା।
ପଢ଼ାଅ।
ଏଇଠି ଦେଖନ୍ତୁ, ସମ୍ବାଦ ପେପରରେ ଗୋଟେ କଟିଂ ମୁଁ ନେଇକି ଆସିଛି। 31ଟି ଜଣ ନାବାଳିକ ବିବାହ କରିଛନ୍ତି। କାହିଁ ଆଜ୍ଞା ବିବାହ କରୁଛନ୍ତି? ପାଠ ନ ପଢିକି ନା, ପାଠ
ଆପଣଙ୍କ ବେଳେ ବିବାହ ହଉନଥିଲା। ଆପଣଙ୍କର 3100 ମହିଳା,
ଆମ ବେଳେ ହଉଥିଲା, ଆପଣଙ୍କ
ନ ପଢିକି,
3100 ମହିଳା ଆପଣ ବିବାହ
ବେଳେ ବି ହବ।
ବିବାହ କାହିଁ କରୁଛନ୍ତି ଆଜ୍ଞା?
କରିଛନ୍ତି। ଆପଣ 3100 ନାବାଳିକ ମହିଳା ବି କରିଛନ୍ତି।
ଘର ଲୋକ ଡରୁଛନ୍ତି, ନିଜର ଝିଅ ବୋହୂ ଭଉଣୀ ମାନଙ୍କୁ ପଠେଇବା ପାଇଁ
ନାଇଁ, ତାହେଲେ ବିଜେପି
ଆଚ୍ଛା ହଉ, ରଞ୍ଜିତା ମ୍ୟାଡାମ, ଟିକେ ଶୁଣିଦବା ଝୁନା ମ୍ୟାଡାମଙ୍କ କଥା
ଡରୁଛନ୍ତି ଆଜିକାଲି।
ବିଜେପି ସରକାର କହିଦଉ ତମେ କରୁଥିଲ ଆମେ ତାଠୁ ବେଶୀ କରିବୁ, ସେ ସେଇଟା କହୁଛନ୍ତି, ଏଇଟା ତାଙ୍କର ନାରା।
ତାହେଲେ ବାସ୍। ଆଚ୍ଛା, ଏଇଟା ନାରା, ଏଇଟା ସଞ୍ଜୟ ବାବୁ କହୁଛନ୍ତି ଆପଣ,
ଆପଣ ଦେଖନ୍ତୁ, କୌଣସି ସରକାର ଅପରାଧ କରେନି। ସମାଜରେ ଯୋଉ କଥା ଆପଣ କହିଲେ କଣ୍ଟ୍ରୋଲ କରେ, ୟେସ୍।
କିନ୍ତୁ ଅପରାଧୀଙ୍କୁ ଟିକେ ସୁହାଏ, ଅପରାଧୀଙ୍କୁ ସୁହେଇବାକୁ ଦିଏ, ଆଗକୁ ବଢିବାକୁ ଦିଏ।
ତେଣୁ ମୁଁ ଆପଣଙ୍କୁ ଯୋଉ କଥା କହିଲି, ମୋର କଂଗ୍ରେସ ଭଉଣୀ ଆଉ ବିଜେଡି ଭଉଣୀ ଗୋଟିଏ ଉଦାହରଣ ଦେଇପାରିଲେ ନାହିଁ
ଅପରାଧୀ ମାନଙ୍କ ହାୱା ଦିଅନ୍ତି ଆହୁରି ବଢିବା ପାଇଁ।
You have failed
କୋଉଟା
ଯୋଉଠି
as
ଅପରାଧୀ?
ଅପରାଧୀଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ନେଇନାହୁଁ।
law. ନାଇଁ, ଆପଣ ତ ଇମ୍ପ୍ଲିମେଣ୍ଟେସନ ଟୋଟାଲି ନାହିଁ, ସେଥିପାଇଁ ତ ହଉଛି
ଗୋଟିଏ ଉଦାହରଣ ଦିଅନ୍ତୁ। ମୁଁ ତ ଉଦାହରଣ ଦେଲି, ବିଜେଡି ଆପଣଙ୍କର କାର୍ଯ୍ୟାନୁଷ୍ଠାନ ନେଇନି, କଂଗ୍ରେସ କାର୍ଯ୍ୟାନୁଷ୍ଠାନ ନେଇନି ଅପରାଧୀଙ୍କି, ତାଙ୍କ ଲୋକ ସାମିଲ ଅଛନ୍ତି, ଏକଥା ମୁଁ
ହଁ, ସେତେବେଳେ
ଏମିତି
ଏଷ୍ଟାବ୍ଲିଶ କରେଇଲି ନା।
ନଉଛନ୍ତି ବିଜେପି
କହି କହି ଆପଣ
ଆମର
ଆଚ୍ଛା
ଆଜ୍ଞା 5
ସରକାର।
ଆଚ୍ଛା, କୁହନ୍ତୁ,
ଟଲରାନ୍ସ କଥା କୁହାଗଲା।
ବର୍ଷଟା ଯାକ ପଳେଇବ।
ନାଇଁ ନାଇଁ, କୁହନ୍ତୁ, ପ୍ରଶ୍ନର ଉତ୍ତର ଦିଅନ୍ତୁ ଝୁନା ମ୍ୟାଡାମ ଆପଣ।
ଭାଇ ଶୁଣନ୍ତୁ, ଭାଇ ଶୁଣନ୍ତୁ, ବିଜେପି ସରକାର ସେତେବେଳେ ଆକ୍ସନ ନଉଛି ଯେତେବେଳେ ଆମେ ଘମାଘୋଟ କରୁଛୁ, ଯେମିତି ଘମାସାନ ଆପଣଙ୍କର ଚାଲିଛି,
ହଁ ହଁ,
ତାହେଲେ ଆପଣ ଘମାଘୋଟ କରି ବନ୍ଦ କରିଦିଅନ୍ତୁ ଅପରାଧଟା।
ଆମେ ଘମାସାନ କରୁଛୁ। ଆପଣ ଦେଖନ୍ତୁ ବାଲେଶ୍ୱର କଥା
ଆଚ୍ଛା,
କଂଗ୍ରେସ ଆଜ୍ଞା,
ଦେଖନ୍ତୁ, ଝିଅ ନିଆଁ ଲଗେଇକି ଦୌଡୁଛି 11 ଶଗର କୁହାଯାଉଛି,
ହଉ
ଆମେ ବନ୍ଦ,
ସେଇଠି ପ୍ରିନ୍ସିପାଲ ଅଛନ୍ତି
ହଉ, ବିରୋଧୀ ତ ସେଇଥିପାଇଁ ଥାଆନ୍ତି ନା, ବିରୋଧୀ ମାନେ।
ନାଇଁ, ଆମେ ବନ୍ଦ କରିଦେବୁ।
କିନ୍ତୁ ଧରାହଉନି। ଯେତେବେଳେ
ଆପଣ ସରକାରରୁ ରିଜାଇନ କରିଦିଅନ୍ତୁ ଆଜ୍ଞା, ଆମେ ବନ୍ଦ କରିଦେବୁ
ନାଇଁ ନାଇଁ ସଞ୍ଜୟ ବାବୁ, ଲାଷ୍ଟ ରିଆକ୍ସନ। ନାଇଁ ନାଇଁ, ଆପଣ ବିରୋଧୀ ମାନେ ବି ତ ସେଇଥିପାଇଁ ଆପଣଙ୍କର ଅଛି ରେସ୍ପନ୍ସିବିଲିଟି।
ଲାଷ୍ଟ ରିଆକ୍ସନ ହେଉଛି ଆପଣଙ୍କର କଂଗ୍ରେସର ନାରୀ ନିର୍ଯାତନା ଚରମ ସୀମାରୁ ଥିବାରୁ 25 ବର୍ଷ ତାଙ୍କୁ ବାହାରେ ରଖାହେଇଛି।
ହଁ, କ୍ୱିକଲି। ହୁଁ ହୁଁ
ବିଜେଡି ଚରମ ସୀମାରୁ ତାକୁ ତୁରନ୍ତ ବାହାର କରିଦିଆଗଲା।
ଆଚ୍ଛା,
ତୁରନ୍ତ।
ତେଣୁ ଇଏ ମୋହନ ମାଝୀର ସରକାର ନାରୀ ସୁରକ୍ଷା ପାଇଁ ଉଚିତ କାର୍ଯ୍ୟକ୍ରମ ଗ୍ରହଣ କରୁଛି ଏବଂ ନାରୀ ସୁରକ୍ଷା କ୍ଷେତ୍ରରୁ ପ୍ରାଥମିକତା ଦେଇକରି ମୁଁ ଯେଉଁ ଆଜି ଷ୍ଟାଟିଷ୍ଟିକ୍ସ ଦେଇଛି, ନାରୀମାନଙ୍କ ବିରୁଦ୍ଧରେ ଅତ୍ୟାଚାର କମିଛି।
ହୁଁ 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 ଓକେ, ଠିକ। ଆହୁରି ଜିରୋ ହଉ ଆମେ ଚାହୁଁଛୁ।
ୟେସ୍।
ବହୁତ ବହୁତ ଧନ୍ୟବାଦ ଆପଣ ତିନି ଜଣଙ୍କୁ।
ଆଉ କୋଉ ଜିଲ୍ଲାରେ ବାକି ଅଛି ଟିକେ କରିଦିଅନ୍ତୁ।
ନିଶ୍ଚିତ ଭାବରେ ନାଇଁ ନାଇଁ, ସବୁଠୁ ବଡ଼ କଥା ନାରୀ ସୁରକ୍ଷା ନିହାତି ରହୁ, 100% ହଉ, ନାରୀଙ୍କ ବିରୋଧରେ ଯେଉଁ ଅପରାଧ ହେଉଛି ସେଇଟା ଜିରୋ ହଉ ଆମେ ଚାହୁଁଛୁ, ଏବଂ ବିରୋଧୀମାନେ ଏଇଭଳି ତାଙ୍କର ପ୍ରତିବାଦ କରିଚାଲନ୍ତୁ, ସରକାରଙ୍କୁ ବାଧ୍ୟ କରିଚାଲନ୍ତୁ, କନଭିକ୍ସନ ରେଟ୍ ବି ବଢୁ, ଦଣ୍ଡ ମିଳୁ ଅପରାଧୀଙ୍କୁ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ଘମାସନକୁ ଏଇଠି ରଖିବା। ନମସ୍କାର।